ଆରମ୍ଭ ହୋଇଛି ମହାକାର୍ତ୍ତିକ ମାସ। ଏଥିପାଇଁ ପ୍ରସିଦ୍ଧ ଶୈବପୀଠ ଶ୍ରୀ ଶ୍ରୀ ଧବଳେଶ୍ୱରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। କାର୍ତ୍ତିକ ବ୍ରତଧାରୀମାନେ ହବିଷ୍ୟ ବ୍ରତ ଆରମ୍ଭ କରିଛନ୍ତି। କାର୍ତ୍ତିକ ମାସରେ ମହାପ୍ରଭୁଙ୍କୁ ସ୍ୱତନ୍ତ୍ର ବେଶ ସହିତ ପୂଜାର୍ଚ୍ଚନା କରାଯାଇଛି।
ଆରମ୍ଭ ହୋଇଛି ମହାକାର୍ତ୍ତିକ ମାସ। ଏଥିପାଇଁ କଟକ ଧବଳେଶ୍ୱର ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ଏଥର 5ଟି ସୋମବାର ପଡୁଥିବାରୁ ମାସ ସାରା ପ୍ରଶାସନ ଓ ପୂଜକ ସମାଜ ପକ୍ଷରୁ ମହାପ୍ରଭୁଙ୍କ ସ୍ୱତନ୍ତ୍ର ବେଶ ସହ ପୂଜାର୍ଚ୍ଚନା କରାଯିବ। କାର୍ତ୍ତିକ ମାସକୁ ନେଇ ବେଶ ଉତ୍ସାହିତ ଅଛନ୍ତି ହବିଷ୍ୟାଳି। ବାବାଙ୍କ ପୀଠରେ କାର୍ତ୍ତିକ ମାସରେ ଯିଏ ଯାହା ମାନସିକ ରଖିଥାନ୍ତି, ତାହା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି।
ପ୍ରଭୁଙ୍କ ମହିମାରେ ଏ ବର୍ଷ 5 ପାଳି ପଡ଼ିଥିବାରୁ ଆହୁରି ଭଲ, ଆହୁରି ଲୋକ ସମାଗମ ହେବେ ଏବଂ ସମସ୍ତଙ୍କର ପ୍ରଭୁଙ୍କର କୃପା ଅଛି ସମସ୍ତଙ୍କ ଉପରେ, ସମସ୍ତେ ସେଥିପାଇଁ ଆସୁଛନ୍ତି। ଆଉ କଳା ଗାଈ ଜଣଙ୍କର ହଜିଥିଲା, ଆଉ ସେମାନେ ଖୋଜି ଖୋଜି ପାଇଲେନି, ଧବଳେଶ୍ୱର ଠାକୁରଙ୍କୁ ଡାକିଲେ, ତାପରେ ପାଇଲେ। ସେ ପାଇବାରୁ ତାଙ୍କ ଠାକୁରଙ୍କ ମହିମା ସେଇ ଦିନଠୁ ବଢ଼ି ଚାଲିଛି, ଆଉ ଆଗକୁ ମଧ୍ୟ ଏମିତି ବଢ଼ି ଚାଲିବ। ଆଉ
ଓଡ଼ିଶାର ଯେତେ ଶୈବପୀଠ ଅଛି ତା ଭିତରୁ ଇଏ ବି ଗୋଟେ ଅନ୍ୟତମ। ବହୁତ ଶ୍ରଦ୍ଧାଳୁ ଆସନ୍ତି ପ୍ରତିବର୍ଷ, ବିଶେଷ କରି ଏଇ ଦିନ, ଏଇ କାର୍ତ୍ତିକ ମାସରେ ବେଶୀ ମାନେ ସରଗମ ହୁଏ, ଶ୍ରଦ୍ଧାଳୁମାନେ ବେଶୀ ଆସନ୍ତି। ଠାକୁରଙ୍କର ମହିମା, ମନସ୍କାମନା ପ୍ରାୟ ଆଗରୁ ଯେଉଁମାନେ ସବୁ ରଖିଥାନ୍ତି ତାଙ୍କର ପ୍ରାୟ ପୂରଣ ହେଇଛି। ସେଇ ବିଶ୍ୱାସରେ ଲୋକମାନେ ଆସନ୍ତି, ପ୍ରତିବର୍ଷ ଆସନ୍ତି, ଯାଆନ୍ତି।
ଆଗକୁ ପଞ୍ଚୁକ ସହ ବଡ଼ ଓଷା ଆସୁଛି। ପୀଠରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଜମିବ। ଏଥିପାଇଁ ଏବେଠାରୁ ମନ୍ଦିର ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏହି ଧର୍ମ ମାସରେ ଶ୍ରଦ୍ଧାଳୁମାନେ କିପରି ସୁରୁଖୁରୁରେ ବାବାଙ୍କ ଦର୍ଶନ କରିବେ, ସେ ନେଇ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଆସନ୍ତା ପାର୍ବଣ ସମୟ ଧବଳେଶ୍ୱରଙ୍କ ପୀଠରେ 5 ସୋମବାର ପାଳିତ କରାଯିବ। ପ୍ରଭୁ ଧବଳେଶ୍ୱରଙ୍କ ପୀଠରେ ପ୍ରଶାସନ ପୂଜକ ସମିତି ତରଫରୁ ସ୍ୱତନ୍ତ୍ର ରୀତିନୀତିର ବ୍ୟବସ୍ଥା କରାଯାଇଛି। ଧାଡ଼ିବନ୍ଧା ଦର୍ଶନ ସହିତ ପ୍ରଭୁଙ୍କୁ ସର୍ବସାଧାରଣ ନିମନ୍ତେ ସେଇ ବଡ଼ସିଂହାର ବେଶରେ ପ୍ରଭୁ ସଜ୍ଜିତ ଦର୍ଶନ ଦେଉଛନ୍ତି।
ଗତକାଲି କାର୍ତ୍ତିକ ମାସର ପ୍ରଥମ ସୋମବାରରେ ପୀଠରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ଆଠଗଡ଼ରୁ ପତିତ ପାବନ ରାଉତଙ୍କ ରିପୋର୍ଟ, MBC news.